ଗୁରୁ ଦିବସ ଅବସରରେ ଗ୍ରାମ୍ୟ ସ୍ୱରାଜର ସମ୍ବର୍ଦ୍ଧନା ସମାରୋହ। ମହାକାଳପଡ଼ା ବିଧାନସଭା କ୍ଷେତ୍ର ଅଧୀନ ଅଙ୍ଗୁଳାଇ ସ୍ଥିତ ଅଲଫା ମଣ୍ଡପଠାରେ ଗ୍ରାମ୍ୟ ସ୍ୱରାଜ ତରଫରୁ ଅବସରପ୍ରାପ୍ତ କର୍ମଚାରୀଙ୍କ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଅମୀୟ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ସୌଭାଗ୍ୟ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମରେ ମାର୍ଶାଘାଇ ଓ ମହାକାଳପଡ଼ା ଉଭୟ ବ୍ଲକର ଅବସରପ୍ରାପ୍ତ ଶିକ୍ଷକ ଓ ବିଭିନ୍ନ ବିଭାଗୀୟ କର୍ମଚାରୀ, କୃତି ଛାତ୍ରଛାତ୍ରୀ, ସମବାୟବିତମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସରକାରୀ କାର୍ଯ୍ୟରୁ ଅବସର ନେବା ପରେ ଅବଶିଷ୍ଟ ସମୟ ସମାଜର ହିତ ପାଇଁ ବିନିଯୋଗ କରିପାରିଲେ ପରବର୍ତ୍ତୀ ଜୀବନ ସୁଖମୟ ହୋଇପାରିବ ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକାଳ ଭିତରେ ବିଭିନ୍ନ କାର୍ଯ୍ୟ କରି ଅବସର ଗ୍ରହଣ ପରେ ସମାଜ ପାଇଁ ଅଲୋଡ଼ା ହୋଇପଡ଼ୁଥିବା 100ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କ ସହିତ ଅନ୍ୟ ଅବସର କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିବା ସଂଗଠନକୁ ସଭିଏଁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।